ପିଲାମାନେ, ମୁଁ ତୁମକୁ ମୋର ପ୍ରଥମ ଭୂଗୋଳ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଆମ ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଭାରତ, ତା'ର ଆକାର ଓ ଅବସ୍ଥିତି। ଆମେ ସମସ୍ତେ ଜାଣିଛେ, ଭାରତର ସଭ୍ୟତା ବା ଭାରତୀୟ ସଭ୍ୟତା ଆମର ପ୍ରାଚୀନ ସଭ୍ୟତାମାନଙ୍କ ଭିତରୁ ଅନ୍ୟତମ। ପ୍ରଥମ ହେଉଛି ଆମର ମେସୋପଟାମିଆ ସଭ୍ୟତା, ଦ୍ୱିତୀୟରେ ଆମର ଭାରତୀୟ ସଭ୍ୟତା ସିନ୍ଧୁ ସଭ୍ୟତା। ଏହା ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଏବଂ ଆମର ଏଇ ଯେଉଁ ବିଗତ 6 ଦଶନ୍ଧି ଧରି ଆମର ସ୍ୱାଧୀନତା ପରଠାରୁ ଆମେ ଭାରତରେ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ଆଗେଇ ଚାଲିଛେ, ସାଫଲ୍ୟ ଲାଭ କରିଛେ। ବର୍ତ୍ତମାନ ଆମ ଦେଶର ଜନସଂଖ୍ୟା ପାଖାପାଖି 125 କୋଟି ହେବାକୁ ଯାଉଛି। ଆମ ବହିରେ ଏଇଟା 121 ଅଛି। ଆମେ ସମଗ୍ର ବିଶ୍ୱରେ ଜନସଂଖ୍ୟା ଦୃଷ୍ଟିକୋଣରୁ ଦ୍ୱିତୀୟ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଆସେ। ଏବଂ ଆମ ଦେଶକୁ କୁହାଯାଏ, ଏଇଠି ଆମେ ଦେଖିବା, ଏଠି ବିଭିନ୍ନତା ମଧ୍ୟରେ ଏକତା ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ଏହାର ଅର୍ଥ ହେଉଛି ଆମ ଭାରତରେ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କେଉଁଠି ପାହାଡ଼ ଅଛି ତ କେଉଁଠି ମାଳଭୂମି ଅଛି, କେଉଁଠି ଘନ ଅରଣ୍ୟ ଅଛି ତ କେଉଁଠି ନଦୀ, ସମତଳ ଭୂମି, ମରୁଭୂମି ଏବଂ ସେଠାରେ ବିଭିନ୍ନ ପ୍ରକାର ଜଙ୍ଗଲରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ତା ଛଡ଼ା ଲୋକମାନଙ୍କ ଭିତରେ କେତେ 300ରୁ ଉର୍ଦ୍ଧ୍ୱ ଭାଷାଭାଷୀ, ବିଭିନ୍ନ ପ୍ରକାର ଧର୍ମର ଲୋକମାନେ ବାସ କରନ୍ତି, ଯେଉଁମାନଙ୍କର କି ଖାଦ୍ୟପେୟ, ବେଶ ପୋଷାକ, ବୃତ୍ତି ସବୁ ଅଲଗା ଅଲଗା। ତେଣୁ ସେଥିପାଇଁ କୁହାଯାଇଛି ଭାରତର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ବିଭିନ୍ନତା ମଧ୍ୟରେ ଏକତା। ତେବେ ଆମେ ଆଜିର ବିଷୟର ନାଁ ହେଉଛି ଆକାର ଓ ଅବସ୍ଥିତି, ତା ବିଷୟରେ ପଢ଼ିବାକୁ ଯିବା। ଭାରତ ଗୋଟେ ବିଶାଳ ଦେଶ। ତାର ମୂଳ ଭୂଖଣ୍ଡ ଗୋଟିଏ ରହିଛି ଏବଂ ଦୁଇଟି ଦ୍ୱୀପପୁଞ୍ଜ। ତୁମେ ଯଦି ଦେଖିବାକୁ ଚାହିଁବ, ତେବେ ଆମେ ଦେଖିପାରିବା ଏଇ ସମଗ୍ର ଏଇଟାକୁ ଆମେ କହିବା ଭାରତର ମୂଳ ଭୂଖଣ୍ଡ। ଏଠି ରହିଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଏଠି ରହିଲା ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ତେଣୁ ମୂଳ ଭୂଖଣ୍ଡ ଏବଂ ଦୁଇଟି ଦ୍ୱୀପପୁଞ୍ଜକୁ ନେଇକି ଆମର ଭାରତ ତିଆରି। ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଦକ୍ଷିଣ ପୂର୍ବ, ଆଉ ଥରେ ଦେଖିନିଅ, ଏଇଟା ହେଲା ଆମର ଦକ୍ଷିଣ ପାର୍ଶ୍ୱ, ଏଇଟା ହେଲା ଆମର ଉତ୍ତର ପାର୍ଶ୍ୱ, ଏଇଟା ହେଲା ପୂର୍ବ ପାର୍ଶ୍ୱ, ଏଇଟା ହେଲା ପଶ୍ଚିମ ପାର୍ଶ୍ୱ। ମ୍ୟାପ୍ ପଢ଼ିଲା ବେଳେ ଆମେ ଏଇଟା ଆଗରୁ ଜାଣିଛେ। ତେଣୁ ଦକ୍ଷିଣ ପୂର୍ବ ପଟରେ ଆଣ୍ଡାମାନ ନିକୋବର ରହିଛି, ଦକ୍ଷିଣ ପଶ୍ଚିମ ପଟରେ ଲାକ୍ଷାଦ୍ୱୀପ ରହିଛି। ତାପରେ ଅବସ୍ଥିତି କଥା ଯଦି ଦେଖିବା ଆମେ, ତେବେ ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଯଦି ମୁଁ ତୁମକୁ ଏଇଠି ଆମର ଏସିଆ ମହାଦେଶ ବିଷୟରେ ମହାଦେଶକୁ ଦେଖେଇବି, ତାହେଲେ ଆମେ ପୁଣି ଆଉ ଥରେ ଦେଖିନେବା। ଏଇଟା ଦକ୍ଷିଣ, ଏଇଟା ଉତ୍ତର, ଏଇଟା ପୂର୍ବ, ଏଇଟା ପଶ୍ଚିମ। ତେଣୁ ଆମର ଏସିଆ ମହାଦେଶର ତଳ ଭାଗରେ, ତାମାନେ ଦକ୍ଷିଣ ପାର୍ଶ୍ୱରେ ଭାରତ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖା ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ରହିଛି। ଏଇଠି ଆମେ ଦେଖିପାରିବା ଏଇଟାକୁ ଯେ 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖାରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ରହିଛି। ତାପରେ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଛି। ଏଇଠି 68 ଡିଗ୍ରୀ 7 ମିନିଟ୍ ଦ୍ରାଘିମା, ଏଗୁଡ଼ା ଦ୍ରାଘିମା ଆମେ ଜାଣିଛେ, ଯେଉଁଟାକି ଉଭୟ ଆମର ମେରୁ ଅଞ୍ଚଳରୁ ଉତ୍ତର ମେରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯାଇଥାଏ। ଏପଟରେ ଏମିତି ଆମେ ସରଳ ଭାବରେ ଯେଉଁଗୁଡ଼ାକ ଯାଇଥାଏ ସମାନ୍ତର ଭାବରେ, ତାକୁ ଆମେ ଅକ୍ଷାଂଶ ବୋଲି କହୁ। ତେଣୁ ଇଏ ହେଲା ଆମର ପୂର୍ବ ଦ୍ରାଘିମା 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ପର୍ଯ୍ୟନ୍ତ ଇଏ ବ୍ୟାପିକିରି ରହିଛି, ଏଇ ଡିଷ୍ଟାନ୍ସଟା ଏବଂ ଏଇ ଡିଷ୍ଟାନ୍ସଟା। କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି ଏହାର ମଧ୍ୟ ଭାଗରେ କଳ୍ପନା କରାଯାଇଛି, ଯେଉଁଟାକି ହେଉଛି 23 ଡିଗ୍ରୀ 30 ମିନିଟ୍ ଉତ୍ତର। ଏଇଟାକୁ ମଧ୍ୟ ମୁଁ ତୁମକୁ ଦେଖାଇ ଦେଇପାରିବି। ଏଇଠି ଦେଖ, ଆମର ଏଇ 23 ଡିଗ୍ରୀ ଅଧେ ଏଇ ଯେଉଁ ଗାରଟି ପୁରା ଠିକ୍ ଭାରତର ମଝିରେ ଯାଇଛି। ଏବଂ ଏଇଠି ଦେଖ, ତୁମର ଜାଣିବା ପାଇଁ 1, 2, 3, 4, 5, 6, 7, 8, ଗୁଜୁରାଟ, ରାଜସ୍ଥାନର କିଛି ଅଞ୍ଚଳ, ମଧ୍ୟପ୍ରଦେଶ, ଛତିଶଗଡ଼ର କିଛି ଅଞ୍ଚଳରେ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏଠି ରହିଲା ତ୍ରିପୁରା ଏବଂ ମିଜୋରାମ। ଏମିତି 8 ଗୋଟି ରାଜ୍ୟ ଉପର ଦେଇକରି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଯାଇଛି। ଏହା ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ତାକୁ ମଧ୍ୟ ମୁଁ ତୁମକୁ ଦେଖାଇ ଦେଇପାରିବି। ଭାରତ ଏଠି ଦେଖ, ଏଇଟା ଅଛି 0 ଡିଗ୍ରୀ, ତାମାନେ ଆମର ବିଶ୍ୱବୃତ୍ତ। ଏଇଟା ହେଲା କ୍ରାନ୍ତୀୟ ରେଖା, କର୍କଟ କ୍ରାନ୍ତି। ଏଇଠି ହେଲା ଆମର 66 ଡିଗ୍ରୀ ଅଧେ ଉପକ୍ରାନ୍ତୀୟ ବଳୟ। ତାକୁ ଆମେ ଏଇ ଆମର ବିଶ୍ୱବୃତ୍ତ ଠାରୁ 23 ଡିଗ୍ରୀ ଅଧେ ବା ଯେଉଁଟା ଆମର କର୍କଟ କ୍ରାନ୍ତି, ୟାକୁ ଆମେ କ୍ରାନ୍ତି ବଳୟ କହୁ। କର୍କଟ କ୍ରାନ୍ତି ଠାରୁ 23 ଡିଗ୍ରୀ ଅଧେ ଠାରୁ 66 ଡିଗ୍ରୀ ଅଧେ ପର୍ଯ୍ୟନ୍ତ ଆମେ ତାକୁ ଉପକ୍ରାନ୍ତୀୟ ବଳୟ କହୁ। ତେଣୁ ଭାରତକୁ ସମାନ ଦୁଇ ଭାଗରେ କେବଳ ବିଭକ୍ତ କରୁନି ଆମର କର୍କଟ କ୍ରାନ୍ତି, ବରଂ କ୍ରାନ୍ତି ମଣ୍ଡଳରେ କିଛି ରହୁଛି, ଉପକ୍ରାନ୍ତୀୟ ମଣ୍ଡଳରେ ଭାରତର କିଛି ଅଂଶ ରହୁଛି, ଯେଉଁଟାକି ଆମର ଏଠି ଲେଖା ହେଇଛି ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଛି। ଉତ୍ତର ଗୋଲାର୍ଦ୍ଧର ଏଇଠି ଦେଖ, ସେଇ ଚିତ୍ରରେ ପୁଣି ଦେଖ, ଯେହେତୁ ଏଇଟା 0 ଡିଗ୍ରୀ ବିଷୁବବୃତ୍ତ ରହିଲା, ତାର ତଳପଟକୁ ରହିଲା ତୁମର ଦକ୍ଷିଣ ଗୋଲାର୍ଦ୍ଧ, ତାର ଉପର ପଟକୁ ରହିଲା ଉତ୍ତର ଗୋଲାର୍ଦ୍ଧ। ତେଣୁ ଭାରତ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆଉ ଗୋଟିଏ ଆମକୁ ଏଠି ଇନଫର୍ମେସନ୍ ଦିଆଗଲା, ତୁମେ ଜାଣିଛ କିରେ, 1869 ମସିହାରେ ସୁଏଜ୍ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତ୍ୱ ପାଖାପାଖି 7000 କିଲୋମିଟର କମିଯାଇଛି। ଏଇ ଜିନିଷଟି ମଧ୍ୟ ତୁମକୁ ଦେଖାଇବା ପାଇଁ ମୁଁ ଗୋଟିଏ ପ୍ରିଣ୍ଟ ଆଉଟ୍ କାଢ଼ିଛି। ଏଇଠି ପିଲାମାନେ ଲକ୍ଷ୍ୟ କର, ଯେତେବେଳେ ଆଗରୁ ଏଇ ମୁମ୍ବଇ ଉପକୂଳରୁ ଆମେ ଯିବା ଆସିବା କରୁଥିଲେ ପୂର୍ବ କାଳରେ ୟୁରୋପକୁ, ଏଠି ଲଣ୍ଡନ ଲେଖା ହେଇଛି, ୟୁରୋପକୁ, ସେତେବେଳେ ଆମକୁ ଏଇ ବାଟ ଦେଇ ଆରବ ସାଗର ମଧ୍ୟ ଦେଇ ଏପଟେ ଯାଇ ଏମିତି ଏମିତି ବୁଲିକି ଯିବାକୁ ପଡ଼ୁଥିଲା। ସୁଏଜ୍ କେନାଲଟି ହେଉଛି ଏଇ ଜାଗାରେ ଅବସ୍ଥିତ। ତେଣୁ ଯେତେବେଳେ ସୁଏଜ୍ କେନାଲ ଖୋଲିଗଲା, ସେତେବେଳେ ଆମକୁ ଆଉ ଏମିତି ବୁଲିକି ନ ଯାଇ ଏଇପଟରେ ଆମେ ୟୁରୋପକୁ ଯାଇପାରୁଛୁ, ଯାହାଫଳରେ ଆମର 7000 କିଲୋମିଟର ଦୂରତା ହ୍ରାସ ପାଇଯାଇଛି। ତା ଛଡ଼ା ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ଏଇଥି ପାଇଁ ତା ପାଇଁ ମଧ୍ୟ ମୁଁ ତୁମ ପାଇଁ ଗୋଟେ କାଢ଼ିଛି। ଦେଖ, ଏଇଠି ଗୋଟେ ପ୍ରାଚୀନ ମ୍ୟାପ୍ ଆମ ପୃଥିବୀର କିଛି ଅଂଶର। ଭାରତରୁ ଦେଖ, ଏଇଟାକୁ ଆମେ କହୁଥିଲୁ ସିଲ୍କ ରୁଟ୍ ବା ରେଶମ ମାର୍ଗ। ଭାରତ ଏଇ ଉତ୍ତର ପଶ୍ଚିମ ଦିଗରେ ସିଲ୍କ ରୁଟ୍ ସହିତ ସଂଯୁକ୍ତ ହୋଇଥିଲା ଆଗରୁ। ଏବେ ଆସିବା ଆମର ଅବସ୍ଥିତି ସରିଲା, ଆକାରକୁ ଯିବା। ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଭାରତର ସମ୍ପୂର୍ଣ୍ଣ କ୍ଷେତ୍ରଫଳ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ କ୍ଷେତ୍ରଫଳକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ସିଏ ହେବ 3.28 ନିୟୁତ ବର୍ଗ କିଲୋମିଟର। ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ଭାରତ ହେଉଛି ମାତ୍ର 2.4%। ଯଦି ସମଗ୍ର ପୃଥିବୀରେ ଯେତେ ସ୍ଥଳଭାଗ ରହିଲା ତାକୁ ଆମେ 100 ଭାଗ ବୋଲି ଧରିବା, ତେବେ ଭାରତର ଭୌଗୋଳିକ କ୍ଷେତ୍ରଫଳ ହେଉଛି ମାତ୍ର 2.4%। ଏହାର ସ୍ଥଳଭାଗର ସୀମାରେଖା ହେଉଛି ପ୍ରାୟ 15,200 କିଲୋମିଟର ଥିଲାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶାଇ ଉପକୂଳର ରେଖା ହେଉଛି, ଉପକୂଳ ରେଖା ମାନେ ସମୁଦ୍ର କୂଳବର୍ତ୍ତୀ ରେଖା ହେଉଛି ସମୁଦାୟ ଆମର 7500 କିଲୋମିଟରରୁ ଅଧିକ।